ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ମିଳିବ ସରକାରୀ ପ୍ରୋତ୍ସାହନ। ଇ ଯାନ ପଲିସି ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 14 ପ୍ରସ୍ତାବକୁ ମଞ୍ଜୁରୀ। ସହରାଞ୍ଚଳ ଗୃହ ନିର୍ମାଣ ନେଇ ପ୍ରସ୍ତାବକୁ ବି ଅନୁମୋଦନ। ନବୀନଙ୍କ ଭିଜନରେ ଓଡ଼ିଶା ଲେଖିଲା ନୂଆ ଫର୍ଦ୍ଦ। ଏସ୍ସିବିରେ ଏକ୍ମୋ ଟ୍ରିଟମେଣ୍ଟ ଆରମ୍ଭ। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ସରକାରୀ ସ୍ତରରେ ଦେଶରେ ପ୍ରଥମ, ପୂର୍ବ ଭାରତର ସର୍ବବୃହତ୍। ସଭିଙ୍କୁ ମାଗଣା ସେବା, ଯିବାକୁ ହେବନି ବାହାର ରାଜ୍ୟ। କୋଭିଡରେ ଜୀବନ ରକ୍ଷାରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। 9 ମେସିନ୍ ପାଇଁ ନିଯୁକ୍ତି ହୋଇଛନ୍ତି ପ୍ରଫେସନାଲ। ଦ୍ୱିତୀୟଠୁ ଆହୁରି ଭୟାନକ ହେବ ତୃତୀୟ ଲହର। ପିକ୍ ବେଳେ 10,000 ଟପିପାରେ ସଂକ୍ରମଣ। ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍, ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂକୁ ଫୋକସ୍। ପାର୍ବଣ ପାଇଁ ଆସିବ ନୂଆ ଗାଇଡଲାଇନ୍, ବ୍ୟାପକ ହେବ ଟିକାକରଣ। ଅବଧି ପରେ ବି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 13 ଲକ୍ଷ। ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ବିଧାନସଭା ପାଇଁ ସର୍ବଦଳୀୟ ବୈଠକ। କଟକଣାରେ ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ନିଷ୍ପତ୍ତି। 8 ଦିନରେ ଦିନକୁ 2 ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ ଗୃହ। ଯଥାରୀତି ଚାଲିବ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ। ସବୁ ବିଧାୟକ ମନ୍ତ୍ରୀଙ୍କର ହେବ କରୋନା ଟେଷ୍ଟ। ଗତଥର ପରି ବସିବା ବ୍ୟବସ୍ଥା। ବିରୋଧୀ ଶାସକ ପ୍ରସ୍ତୁତ। ମୟୂରଭଞ୍ଜରେ ମଉଳୁଛି ପଦ୍ମ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଦସ୍ୟ। 2017ରେ 56ରୁ 49ଟି ଆସନ ଜିତିଥିଲା ବିଜେପି। ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାରବାରରେ ଅତିଷ୍ଠ ଅଭିଯୋଗ। ଉନ୍ନତିର ନାହିଁ ଚିହ୍ନ ବର୍ଣ୍ଣ। କାମ ପାଇଁ ଅର୍ଥ ବଣ୍ଟନରେ ପାତର ଅନ୍ତର। ସବୁ ଜାଣିବି ଚୁପ୍ ଥିଲେ ରାଜ୍ୟସ୍ତରୀୟ ନେତା। କାବୁଲ କମ୍ପନ ପରେ ପ୍ରତିଶୋଧ ନେବ ଆମେରିକା। ଛଳ ଛଳ ଆଖିରେ ଆତଙ୍କୀଙ୍କୁ ରାଷ୍ଟ୍ରପତି ବାଇଡେନଙ୍କ ଧମକ। ଖୋଜି ଖୋଜି ନିପାତ ପାଇଁ ନିର୍ଦ୍ଦେଶ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍-କେ। ପାକିସ୍ତାନ ସହ ରହିଛି ଲିଙ୍କ୍। ଏପଟେ ବିମାନ ବନ୍ଦରରୁ ଉଦ୍ଧାର କାର୍ଯ୍ୟ ଜାରି। ଶେଷ ପର୍ଯ୍ୟାୟରେ ଇଂଲଣ୍ଡ, ତୀକ୍ଷ୍ଣ ନଜର ରଖିଛି ଭାରତ। ଗରିବ ଏଠି ମୋହରା। ସରକାରଙ୍କ ବିରୋଧରେ ଗଢ଼ାଯାଉଛି ବେଆଇନ ସଂଗଠନ। ନିୟମ ନ ମାନିଲେ ତାଲିବାନୀ ନାଲି ଆଖି। ଦଣ୍ଡ ଦେଖିଲେ ଦଣ୍ଡେ ରହିହେବନି। ଭାଇରାଲ ହେଲା ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ନିର୍ଘାତ ମାଡ଼ର ଛାତି ଥରା ଭିଜୁଆଲ। ବାପ ପୁଅ ଲହୁଲୁହାଣ। ଥାନାରେ ଅଭିଯୋଗ କରିବାକୁ ଡର, ଜାଣିକି ବି ପୋଲିସ ଚୁପ୍। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ମୁହଁ ଖୋଲିଲେ ମାଡ଼, ଅକଥନୀୟ ନିର୍ଯାତନା। ଅବକାରୀ କନେଷ୍ଟବଳ ସ୍ୱାମୀ କରୁଥିଲେ ନିଶା କାରବାର। ଘରେ ମିଳିଥିଲା ମଦ ଗଞ୍ଜେଇ ବେପାର। ପ୍ରତିବାଦ କଲେ ଅତ୍ୟାଚାର, ଅସଭ୍ୟ ଭାଷାରେ ଗାଳି। ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ଘରୁ ତଡ଼ିବା ପରେ ଭୁବନେଶ୍ୱର ମହିଳା ଥାନାରେ ଫେରାଦ। ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଲେ ସ୍ୱାମୀ।